ନାଇଟ୍ କର୍ଫ୍ୟୁ ହେବ କି ନାହିଁ? ନାଇଟ୍ କର୍ଫ୍ୟୁ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା। ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଯିବ ପଦକ୍ଷେପ। କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନାଇଟ୍ କର୍ଫ୍ୟୁ ହେବ କି ନାହିଁ? ନାଇଟ୍ କର୍ଫ୍ୟୁ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ହିଁ ପଦକ୍ଷେପ ନିଆଯିବ। କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରତିକାନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ତୀକ୍ଷ୍ଣ ନଜର ରଖାଯାଇଛି ରାଜ୍ୟରେ କୋଭିଡ ସ୍ଥିତି ଉପରେ ଏବଂ ରିପୋର୍ଟ ମଧ୍ୟ ମଗାଯାଇଛି ଜିଲ୍ଲାପାଳଙ୍କ ଠାରୁ।
ସୁନିତା, ଦେଖନ୍ତୁ, ସମସ୍ତଙ୍କର ସାରା ରାଜ୍ୟବାସୀଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଜି 5:30 ସମୟରେ ଯେଉଁ ବୈଠକ କରୁଛନ୍ତି, ସମୀକ୍ଷା କରିବେ କୋଭିଡ ସ୍ଥିତି ଉପରେ, କ'ଣ ପଦକ୍ଷେପ ନିଆଯାଇପାରେ ବା କ'ଣ ରାଜ୍ୟ ସରକାର ପଦକ୍ଷେପ ନେଇପାରନ୍ତି। କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ନାଇଟ୍ କର୍ଫ୍ୟୁ ହେବ କି ନାହିଁ ସେ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି, ତାକୁ ଆଧାର କରିକି ବର୍ତ୍ତମାନ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଯାହା ସୂଚନା ଦେଇଛନ୍ତି ଯେ କି ଅଲରେଡ଼ି ମାଲକାନଗିରିରେ ଆପଣ ଜାଣିଛନ୍ତି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ ଯଦି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତେଣୁ ଏ ସ୍ଥିତିରେ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କି ଅଲରେଡ଼ି ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି, ନାଇଟ୍ କର୍ଫ୍ୟୁର ଆବଶ୍ୟକତା ଅଛି କି ନାହିଁ, ଲାଗୁ ହେବ କି ନାହିଁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 5:30 ସମୟରେ ବୈଠକ କରୁଛନ୍ତି, କୋଭିଡ ସ୍ଥିତିର ଯେଉଁ ସ୍ଥିତି ଉପରେ ସମୀକ୍ଷା କରିବେ। ତେଣୁ ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ କି କୋଭିଡ ଯେଉଁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଲାଗିବ କି ନାହିଁ, କେଉଁ କେଉଁ ଜିଲ୍ଲାରେ ଆବଶ୍ୟକତା ରହିଛି, ତାକୁ ଭିତ୍ତି କରିକି ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟକୁ ଆଧାର କରିକି ସରକାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଦେଖନ୍ତୁ, ଯଦି ଆପଣ ଦେଖିବେ, କାରଣ ଏବେ ସ୍ଥିତି ଯଦିଓ 100 ଉପରକୁ ପଜିଟିଭ ସଂଖ୍ୟା ଆସୁଛି, ଆଗକୁ ଆହୁରି ସ୍ଥିତି ନ ବିଗୁଡ଼ୁ, ତେଣୁ ତା ପୂର୍ବରୁ ସରକାର ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ନଜର ରଖିଛନ୍ତି ପରିସ୍ଥିତି ଉପରେ। ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛି ସ୍ଥିତି ରହିଛି, ତାକୁ ସ୍ୱାସ୍ଥ୍ୟ ବିଭାଗର ସବୁ ଅଧିକାରୀମାନେ ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି। ଆଉ ବିଶେଷ କରିକି ଯେଉଁ ଟେଷ୍ଟିଂ କଥା କୁହନ୍ତୁ, ତାର କାପାସିଟି ବଢ଼ାଇବା ପାଇଁ ମଧ୍ୟ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନାଇଟ୍ କର୍ଫ୍ୟୁ ଲାଗୁ ହେବ କି ନାହିଁ, ତାକୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି, ବିବୃତ୍ତି ରହିଛି, ଇଏ ନିଶ୍ଚିତ ଭାବରେ ଅନେକ କିଛି ଯେଉଁ ସୁରାଗ ଦେଉଛି ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ମାଲକାନଗିରିରେ ଲାଗୁ ହେଲାଣି, ଆଜିଠାରୁ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ତେଣୁ ଅଲଗା ଜିଲ୍ଲାରେ ସ୍ଥିତି କ'ଣ ଅଛି କି ଲାଗୁ ହେବ କି ନାହିଁ ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ମଗାଯାଇଛି, ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେଣୁ ଆଗକୁ ଆଜି ଯେତେବେଳେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ରହୁଛି, ତେଣୁ ବୈଠକରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ସରକାର ଯେଉଁ କଥା କୁହାଯାଉଛି ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ଲଗାଇବା ପାଇଁ ଯେଉଁ ସରକାର ପଦକ୍ଷେପ ନେଇପାରନ୍ତି କି ନାହିଁ, ତା ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ବୈଠକ ରହିଛି ସନ୍ଧ୍ୟାରେ, ସେ ବୈଠକ ପରେ ହିଁ ସ୍ପଷ୍ଟ ହେବ।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଯେ ଅର୍ବାନ ଏରିଆ ଗୁଡ଼ିକରେ, ଯେଉଁ ସ୍ଥାନରେ, ଯେଉଁ ସହର ଗୁଡ଼ିକରେ ସଂକ୍ରମଣ ବଢୁଛି, ସେସବୁ ସ୍ଥାନରେ ନାଇଟ୍ କର୍ଫ୍ୟୁ ଲଗାଯାଇପାରେ। କାରଣ ଯେମିତି ପୂର୍ବରୁ ମଧ୍ୟ ଆପଣ କହୁଥିଲେ, ଲକଡାଉନ ଭଳି ସ୍ଥିତିକୁ କେହି ଆମେ ଫେରିବାକୁ ଚାହୁଁନାହୁଁ। ସେ ସମୟରେ କିଭଳି ଅବସ୍ଥା ଥିଲା, ଜୀବିକା ଉପରେ କେମିତି ପ୍ରଭାବ ପଡ଼ିଥିଲା, ଅର୍ଥନୀତି ଉପରେ କେମିତି ପ୍ରଭାବ ପଡ଼ିଥିଲା, ତାହା ସମସ୍ତେ ଜାଣିଛନ୍ତି। ତେଣୁ କୋଉଠି ନା କୋଉଠି ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି, କ'ଣ ପଦକ୍ଷେପ ନିଆଯାଇପାରିବ? ସବୁଠୁ ବଡ଼ କଥା ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ ବା ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଏସବୁ କେମିତି ଏନଫୋର୍ସମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଆମେ କହିପାରିବା ଅର୍ବାନ ଏରିଆଜ ଗୁଡ଼ିକରେ ବିଶେଷ କରି।
ସୁନିତା, ଦେଖନ୍ତୁ, ଅଲରେଡ଼ି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ବୈଠକରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଇସାରା କରିସାରିଛନ୍ତି, ମନ୍ତବ୍ୟ ରଖିସାରିଛନ୍ତି ଯେ ସେ ଲକଡାଉନ ଯୁଗକୁ ଫେରିବାକୁ ପଡ଼ିବ ନାହିଁ। ତେଣୁ ବର୍ତ୍ତମାନ ତା ପୂର୍ବରୁ ଯେଉଁ ଆହୁରି ଯେଉଁ ରହିଛି କଟକଣା ରହିଛି, ସେ କଟକଣାକୁ କେଉଁଠି ନା କେଉଁଠି ସରକାର ଆପଣେଇବେ, ଏକଥା ଜଳ ଜଳ ହେଇକି ଦେଖାଯାଉଛି। ସେ ଦୃଷ୍ଟିରୁ କରୋନାକୁ ରୋକିବା ପାଇଁ ଆପଣ ଯଦି ଦେଖିବେ ଯେଉଁ ପଦକ୍ଷେପ ରହିଛି, ଯେମିତିକି ମାସ୍କ କଥା କୁହନ୍ତୁ।
କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ତା ସହିତ ଯେଉଁଗୁଡ଼ିକୁ ବର୍ତ୍ତମାନ ଅନୁମତି ମିଳିଛି, ଯେମିତିକି ଆପଣଙ୍କର ସୋସିଆଲ ଗ୍ୟାଦରିଂ କଥା କୁହନ୍ତୁ, ପଲିଟିକାଲ ଗ୍ୟାଦରିଂ କଥା କୁହନ୍ତୁ, ଏ ସମସ୍ତ କଥା, ସିନେମା ହଲ୍, ସୁଇମିଂ ପୁଲ୍, ଆଉ ତା ସହିତ ଯେଉଁ ମଲ୍ ରହିଛି, ପାର୍କ ରହିଛି, ଏ ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ସରକାର ଆଉ ଥରେ ପୁନର୍ବିଚାର କରୁଛନ୍ତି। ଯେହେତୁ ବର୍ତ୍ତମାନ ସେକେଣ୍ଡ ୱେଭ୍ କଥା ପଡ଼ିଛି, ତେଣୁ ତା ପୂର୍ବରୁ ସବୁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ବିଶେଷ କରିକି ନାଇଟ୍ କର୍ଫ୍ୟୁ ଯାହା ମାଧ୍ୟମରେ ଯେଉଁ କଥା କୁହାଯାଉଛି, ଯେଉଁ ସଂକ୍ରମଣକୁ କେଉଁଠି ନା କେଉଁଠି ଗୋଟେ ଚେକ୍ କରିହେବ। ତେଣୁ ତାର ଉପଲବ୍ଧି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିଛି, କାରଣ ପୂର୍ବରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗେଇଛନ୍ତି। କିଭଳି ଭାବରେ ଏ ଯେଉଁ କରୋନା ଯେଉଁ ଚେନ୍କୁ ବ୍ରେକ୍ କରାଯାଇଛି ଆପଣ ଦେଖିଥିବେ। ପୂର୍ବରୁ ଯେଉଁ ରହିଛି ବର୍ଷକ ତଳେ ଭୁବନେଶ୍ୱରଠୁ ଆରମ୍ଭ କରିକି ଗଞ୍ଜାମ ପର୍ଯ୍ୟନ୍ତ ସବୁଠି ଏ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଲକଡାଉନ, ସଟଡାଉନ।
ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ଫେରିବୁ ପ୍ରୀତିକାନ୍ତ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ଶୁଣିନେବା କ'ଣ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଏ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୋ ଡିପାର୍ଟମେଣ୍ଟ ସବୁବେଳେ ଖବର ରଖାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଉଛି ଯେ କେଉଁଠି ଗ୍ୟାଦରିଂ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ବ୍ୟବଧାନ ରଖନ୍ତୁ। ଏବଂ ଏଇ ଯେଉଁ ଆମର ବିଭିନ୍ନ ଆପଣ ଜାଣିଛନ୍ତି, ମାଲକାନଗିରିରେ ଆମେ ଅଲରେଡ଼ି କର୍ଫ୍ୟୁ ଜାରି କରିଛୁ। ତେଣୁ ଯାହା ଯେତେବେଳେ ଆସୁଛି ତାକୁ ଉଚିତ ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୋର ଦୃଢ଼ ବିଶ୍ୱାସ, ମୋର ଡିପାର୍ଟମେଣ୍ଟ ଏବଂ our government will capable to ନିୟନ୍ତ୍ରଣ କରୋନା।
ନାଇଟ୍ କର୍ଫ୍ୟୁ ଆଉ କିଛି ଏରିଆରେ ଲଗାଯିବା ଆବଶ୍ୟକତା?
ବିଭିନ୍ନ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲା ପରେ ଜଣା।
ନିହାତି ଭାବେ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଲଗାତାର ଆମ ସହିତ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ଯେମିତି ଆପଣ କହିଲେ ଲକଡାଉନ ସଟଡାଉନ ବର୍ତ୍ତମାନ କଥା ଚିନ୍ତା କରାଯାଉ ନାହିଁ, କାରଣ ଯେମିତି ପ୍ରଭାବ ତାର ପଡ଼ିଥିଲା ଜୀବିକା ଉପରେ, ଅର୍ଥନୀତି ଉପରେ। ତ କୋଉଠି ନା କୋଉଠି ବର୍ଷେ ତଳକୁ ଯଦି ଆମେ ଫେରିଯିବା, ପାଖାପାଖି ଗତ ବର୍ଷ ଏ ସମୟରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ ରାଜ୍ୟ କଥା ଯଦି ଆମେ ଦେଖିବା, ଏବଂ ତାପରେ ଧୀରେ ଧୀରେ ସଂକ୍ରମଣ ବଢି ଚାଲିଲା, ଲକଡାଉନ ସଟଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରାଗଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର କଥା କୁହାଯାଉଛି, ବର୍ତ୍ତମାନ ସଂକ୍ରମଣ ବଢୁଛି, କିନ୍ତୁ ଆମେ ସବୁ କିଛି ଖୋଲି ଦେଇଛେ ଏବଂ ଏ ସମୟରେ କରୋନା ମୁକାବିଲା ଅଧିକ ଚ୍ୟାଲେଞ୍ଜିଂ ହେବନି କି ସରକାରଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ପ୍ରଥମ କଥା ଯେତେବେଳେ କେନ୍ଦ୍ର ସରକାର ପଦକ୍ଷେପ ନେବା ପୂର୍ବରୁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ମଧ୍ୟ କିଛି ଜିଲ୍ଲାରେ ଲକଡାଉନ ଘୋଷଣା କରିଥିଲେ, କିଛି ସହରରେ ଲକଡାଉନ ଘୋଷଣା କରିଥିଲେ। ତାର ଫାଇଦା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମିଳିଛି। ଆଉ କରୋନାକୁ ଯେଭଳି ଭାବରେ ଅଲଗା ରାଜ୍ୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ସେ ତୁଳନାରେ କୋଉଠି ନା କୋଉଠି ଓଡ଼ିଶାରେ କମ୍ ରହିଛି। ସେ କଥା WHO ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛି। ତେଣୁ ପୁଣି ଥରେ ଯେତେବେଳେ ସେକେଣ୍ଡ ୱେଭ୍ କଥା ଉଠିଛି ଆଉ କିଛି ରାଜ୍ୟରେ ଆପଣ ସ୍ଥିତି ବିଗିଡ଼ିବାରେ ଲାଗିଛି, ଆଉ ଏଠି ଆପଣ ଦେଖନ୍ତୁ ଏଇ 3-4 ଦିନ ହେଲା ସଂଖ୍ୟା ମଧ୍ୟ ଓଡ଼ିଶାରେ ବଢ଼ିବାରେ ଲାଗିଛି। ଆଉ ଜ୍ୱଳନ୍ତ ଉଦାହରଣ ହେଉଛି XIMB କଥା କୁହନ୍ତୁ ବା କଟକର ଘରୋଇ କଲେଜ କଥା କୁହନ୍ତୁ, ଯେତେବେଳେ ବର୍ତ୍ତମାନ ସହରାଞ୍ଚଳରେ ବର୍ତ୍ତମାନ ସଂଖ୍ୟା ବଢ଼ିଲାଣି, କାରଣ ଭୁବନେଶ୍ୱର ଭଳିଆ ସିଟି ଯେଉଁଠିକି ପ୍ରତ୍ୟେକ ଦିନ ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ଲୋକେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ତେଣୁ ଏସବୁ ସିଟି ଗୁଡ଼ିକ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ରହିଛି ସମସ୍ତ କଥା ଯେଉଁ କୌଣସି କଟକଣା ବିଶେଷ ନାହିଁ, ତେଣୁ ଇଏ ଚିନ୍ତା ବଢ଼ାଉଛି ରାଜ୍ୟ ସରକାର, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ କାଲି ବୈଠକ ନେଇଥିଲେ ଆଉ ପୁଣି ଥରେ ବିଚାର ବିମର୍ଶ କରାଯାଉଛି। ଅର୍ଥାତ୍ ସହରାଞ୍ଚଳ ପାଇଁ ବର୍ତ୍ତମାନ ଠାରୁ କଡ଼ା ଆଭିମୁଖ୍ୟ ରାଜ୍ୟ ସରକାର କରିବେ। ତେଣୁ ସେ ସହରାଞ୍ଚଳ ପାଇଁ ଯେଉଁ କଥା କୁହାଯାଉଛି, ତେଣୁ ସବୁଠୁ ପ୍ରଥମ ପ୍ରାଥମିକତା ରହିବ ନାଇଟ୍ କର୍ଫ୍ୟୁ। ତ ନାଇଟ୍ କର୍ଫ୍ୟୁ ମାଧ୍ୟମରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ମାଲକାନଗିରିରେ ପ୍ରଥମେ ଲଗା ସାରିଛି, ଆଜିଠାରୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ଅଲଗା ଯେଉଁ ରହିଛି ଅର୍ବାନ୍ ଏରିଆ, ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଇବା ପାଇଁ ସରକାର କେଉଁଠି ନା କେଉଁଠି ପଦକ୍ଷେପ ନେଉଛନ୍ତି। ସେ ବାବଦରେ ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ମଗାଯାଉଛି, ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରିକି ପରବର୍ତ୍ତୀ ପଦକ୍ଷେପ ନେବେ। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା ରହୁଛି ଟେଷ୍ଟିଂଟାକୁ ବଢ଼ାଇବା ପାଇଁ। ଯେଉଁ ଟେଷ୍ଟିଂ ପୂର୍ବରୁ କରାଯାଉଥିଲା, କେଉଁଠି ନା କେଉଁଠି ଯେଉଁ କରୋନାର ଚେନ୍ ଥିଲା, ସେ ଚେନ୍କୁ ବ୍ରେକ୍ ଦିଆଯାଇ ପାରୁଥିଲା। ପୁଣି ଥରେ ସେଇ ପାଥକୁ ରାଜ୍ୟ ସରକାର ଆପଣାଉଛନ୍ତି। ଅର୍ଥାତ୍ ଏଣିକି ଟେଷ୍ଟିଂ ରାଜ୍ୟରେ ଯେତିକି ଟେଷ୍ଟିଂ କରାଯାଉଥିଲା, ଏବେ ସେ ଟେଷ୍ଟିଂଟାକୁ ବଢ଼ାଯିବ।
ତାମାନେ ପ୍ରୀତିକାନ୍ତ, ଆମେ କହିପାରିବା ବର୍ତ୍ତମାନ ଲଗାତାର ଆହୁରି ଟେଷ୍ଟିଂ ବଢିବ, ଯେମିତି ଆପଣ କହୁଛନ୍ତି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ ଆ ଉପରେ ଫୋକସ୍ କରାଯାଉଛି। ତେଣୁ ପୂର୍ବରୁ ଯେଭଳି ରେକର୍ଡ ସଂଖ୍ୟାରେ ଟେଷ୍ଟ କରାଯାଉଥିଲା, ତେଣୁ ବର୍ତ୍ତମାନ ମଧ୍ୟ ଟେଷ୍ଟିଂ ବଢିବ ଆଗକୁ।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସଂଖ୍ୟା କୋଉଠି ନା କୋଉଠି ପୂର୍ବ ଅପେକ୍ଷା ବଢ଼ିଛି, 100 ଟପିଛି। ତେଣୁ 100ଟା ଯେ କେତେବେଳେ 100 ଯେତେବେଳେ 100 ସଂଖ୍ୟାକୁ ଟପିଲାଣି, କାରଣ ଗଲା 3 ଦିନ ଆପଣ ଦେଖନ୍ତୁ, ଗତକାଲି 146 ଥିଲା, ଆଜି ଯଦିଓ କମିଛି ସଂଖ୍ୟା, କିନ୍ତୁ ବର୍ତ୍ତମାନ 100 ଉପରେ ସଂଖ୍ୟା ରହୁଛି। ତେଣୁ ଏବେଠୁ ସତର୍କ ନ ରହିଲେ, ଏବେଠୁ ଯଦି ଆପଣଙ୍କର ଆବଶ୍ୟକ ମୁତାବକ ପଦକ୍ଷେପ ନ ନେଲେ, ହୁଏତ ଇଏ ନିଶ୍ଚିତ ଭାବରେ ଆଗକୁ ଆହୁରି ଟେନସନ୍ ଦେଇପାରେ ବା ଚିନ୍ତା ବଢ଼େଇପାରେ। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି ଆଉ ସବୁ ଦିଗକୁ ବିଚାର ବିମର୍ଶ କରିକି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାକୁ ଯାଉଛନ୍ତି। ଯେମିତିକି ଜିଲ୍ଲା ପ୍ରଶାସନକୁ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଅଧିକ ଫୋକସ୍ କରିବା ପାଇଁ ରାଜ୍ୟ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସେହିପରି ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକ ପରେ ଜଣାପଡ଼ିବ ପ୍ରକୃତରେ ରାଜ୍ୟ ସରକାର କରୋନାକୁ ମୁକାବିଲା କରିବା ପାଇଁ କେଉଁ କେଉଁ ବର୍ତ୍ତମାନ ଉପାୟ ଅବଲମ୍ବନ କରୁଛନ୍ତି। ବିଶେଷ କରିକି ଯେଉଁ ପୁଣି ଥରେ ସେକେଣ୍ଡ ୱେଭ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ତେଣୁ ସେକେଣ୍ଡ ୱେଭ୍କୁ କିଭଳି ଭାବରେ ରୋକାଯାଇପାରିବ, ଯେହେତୁ ପୂର୍ବ ଅଭିଜ୍ଞତା ରହିଛି। କାରଣ ପୂର୍ବରୁ ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଏଗୁଡ଼ିକ ସବୁ ଅବଲମ୍ବନ କରିକି ବା ଏଗୁଡ଼ିକ ସବୁ ଲାଗୁ କରିକି କୋଉଠି ନା କୋଉଠି ରାଜ୍ୟ ସରକାର ସଫଳ ମୁକାବିଲା କରିପାରିଥିଲେ କରୋନାକୁ। ଯେତେବେଳେ ପୁଣି ଥରେ ସେକେଣ୍ଡ ୱେଭ୍ କଥା ପଡ଼ିଛି, ତେଣୁ ଲକଡାଉନ ସଟଡାଉନକୁ ଏତେ ଗୁରୁତ୍ୱ ନ ଦେଇକି ଅଲଗା ଯେଉଁ ରହିଛି ଉପାୟ ରହିଛି, ଯେମିତି ନାଇଟ୍ କର୍ଫ୍ୟୁ କଥା, ଯଦି ଆପଣଙ୍କର ରାତି 9ଟା ପରଠାରୁ, ରାତି 10ଟା ପରଠାରୁ ସକାଳ ପର୍ଯ୍ୟନ୍ତ, ସକାଳ 5ଟା ପର୍ଯ୍ୟନ୍ତ ଲଗାଯାଏ, ତାହେଲେ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଚେନ୍କୁ କୋଉଠି ନା କୋଉଠି ରୋକାଯାଇପାରିବ, ଇଏ ଉପଲବ୍ଧି ରହିଛି। ତେଣୁ ପୁଣି ଥରେ ରାଜ୍ୟ ସରକାର ସେଭଳି ଦିଗ ଗୁଡ଼ିକୁ ବିଚାର ବିମର୍ଶ କରୁଛନ୍ତି, ଯେଉଁଥିପାଇଁ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି।
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଲକଡାଉନ ଆଉ ସଟଡାଉନ ବିନା କେମିତି କୋଭିଡ ଚେନ୍କୁ ବ୍ରେକ୍ କରାଯାଇପାରିବ ବା କୋଭିଡ ମୁକାବିଲା କରାଯାଇପାରିବ, ତା ଉପରେ ଲଗାତାର ବିଚାର ବିମର୍ଶ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା କରିବେ। ଏବଂ ଯାହା କୁହାଯାଉଛି, ଯେତେବେଳେ କି ସବୁ ଜିଲ୍ଲାପାଳଙ୍କ ସହିତ ଗତକାଲି ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ ଏବଂ ଗ୍ରାମ୍ୟ କୋଭିଡ ପରିଚାଳନା କମିଟିକୁ ଦାୟିତ୍ୱ ଦେବା କଥା ମଧ୍ୟ କୁହାଯାଉଛି। କୋଭିଡ ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁ ଗୁଡ଼ିକରେ କୋଭିଡ ପରିଚାଳନା କମିଟିକୁ ପୁଣି ଥରେ ସକ୍ରିୟ କରାଯିବ।
ଦେଖନ୍ତୁ ସୁନିତା, କାରଣ ପୂର୍ବର ଯେଉଁ ଅଭିଜ୍ଞତା ରହିଛି ତାକୁ କୋଉଠି ନା କୋଉଠି ପୁଣି ଥରେ ବର୍ତ୍ତମାନ ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁଥିପାଇଁ ଗତକାଲି ଆପଣ ଦେଖିଥିବେ, ମୁଖ୍ୟ ଶାସନ ସଚିବ ଯେତେବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ଯେଉଁ ବ୍ୟବସ୍ଥା ମାଧ୍ୟମରେ କରୋନାକୁ କାବୁ କରାଯାଇ ପାରିଥିଲା, ପୁଣି ଥରେ ସେ ଉପାୟକୁ ବର୍ତ୍ତମାନ ଆପଣେଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେମିତିକି ଗାଁ ଗୁଡ଼ିକରେ ସରପଞ୍ଚଙ୍କଠୁ ଆରମ୍ଭ କରିକି, ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଆରମ୍ଭ କରିକି, ଆଶା ଦିଦିଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଲେ, ସେମାନଙ୍କ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ପୁଣି ଥରେ ସେମାନଙ୍କୁ ମାନେ ପୁଣି ଥରେ ଆକ୍ଟିଭ କରାଯିବ, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ବର୍ତ୍ତମାନ ଯେଉଁମାନେ ବାହାରୁ ଫେରୁଛନ୍ତି ଗାଁକୁ, ତାଙ୍କ ଉପରେ ନଜର ରଖାଯିବ। ବିଶେଷ କରିକି ସେମାନଙ୍କର ଯଦି ସିମ୍ପଟମ୍ସ ଥାଏ, ଫ୍ଲୁ ଲାଇକ୍ ସିମ୍ପଟମ୍ସ, ତାହେଲେ ଯେଉଁ ବ୍ୟବସ୍ଥା, କାରଣ ଟେଷ୍ଟ ବର୍ତ୍ତମାନ ବଢ଼ାଇବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି। ଗତକାଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଏଣିକି ପ୍ରତ୍ୟେକ ଦିନ କେତେ ଲେଖା ଟେଷ୍ଟ କରାଯିବ ତାକୁ ମଧ୍ୟ ଫିକ୍ସ କରାଯିବ। ଏ ସମସ୍ତ କଥା ରହିଛି। ଯେହେତୁ ଅଲଗା ରାଜ୍ୟରେ ସ୍ଥିତି ବିଗୁଡ଼ୁଛି, ତେଣୁ ପୁଣି ଥରେ ଓଡ଼ିଶା ସେଭଳି ସ୍ଥିତିକୁ ନଯାଉ ତା ପୂର୍ବରୁ ରାଜ୍ୟ ସରକାର ପାରୁ ପର୍ଯ୍ୟନ୍ତ ସମସ୍ତ ଯେଉଁ ରହିଛି ଉପାୟ ରହିଛି ତାକୁ ଅବଲମ୍ବନ କରିବାକୁ ଚାହୁଁଛନ୍ତି। ତ ସେ ଦୃଷ୍ଟିରୁ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ କରିବେ। ଏଠି ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି ସେକେଣ୍ଡ ୱେଭ୍କୁ ମୁକାବିଲା କରିବା ପାଇଁ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆମକୁ ସୂଚନା ଦଉଥିଲେ। ନାଇଟ୍ କର୍ଫ୍ୟୁକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। ଆଜି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବେ, ତେଣୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିଛି।